ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସବୁଠାରୁ ଆଜିକାଲିର ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇପଡ଼ିଛି ଯେ ସ୍କୁଲ କେବେ ଖୋଲିବ? ପିଲାମାନେ, ତୁମେ ଜାଣିଥିବ ଯେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିଥିଲା, ପାଠପଢ଼ା ଚାଲୁଥିଲା। ତାପରେ ଓମିକ୍ରନ୍ ଭାଇରସର ପ୍ରଭାବ ଯୋଗୁଁ ସ୍କୁଲ ବନ୍ଦ ହେଲା। ପୁଣି କେବେଠାରୁ ସ୍କୁଲ ବନ୍ଦ ହେଲା ନା ଜାନୁଆରୀ 7 ତାରିଖରୁ ସ୍କୁଲ ବନ୍ଦ ହେଲା, ଯେଉଁଟାକି ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଚାଲିଥିଲା, ସେବେଠାରୁ ସ୍କୁଲ ବନ୍ଦ ହେଲା। ଏବଂ ସେବେ ମଧ୍ୟ କୁହାଯାଇଥିଲା ଯେ ଜାନୁଆରୀ 7ରୁ ସ୍କୁଲ ବନ୍ଦ ରହିବ, ଫେବୃଆରୀ 1ରେ ସ୍କୁଲ ଖୋଲିବ ବୋଲି। ସତରେ କ'ଣ ଫେବୃଆରୀ 1ରେ ସ୍କୁଲ ଖୋଲିବାକୁ ଯାଉଛି କି? ସେ ସମ୍ବନ୍ଧୀୟ ଯାହା ସବୁ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଖବରକାଗଜରେ ଆମର ପ୍ରକାଶିତ ହୋଇଛି, ସେ ଖବରକାଗଜ ମାଧ୍ୟମରେ ଆମେ ଟିକେ ଆନାଲିସିସ୍ କରିବା ଯେ ସ୍କୁଲ କେବେ ଖୋଲିବ। ଆଉ ଯେଉଁ ପିଲା ଦେଖ, ଏଇ ଯେଉଁ ଦଶମ ଏବଂ ନବମ ଶ୍ରେଣୀ ପିଲାଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3, ଯେଉଁଟା FA3 ପରୀକ୍ଷା, ଯେଉଁଟାକି ଟର୍ମ 2ରେ ହେବାର ଥିଲା, ସେ ପରୀକ୍ଷା ମଧ୍ୟ କେତେକ ସ୍କୁଲରେ ହେଇଗଲାଣି, ଆଉ କେତେକ ସ୍କୁଲରେ ହେଇନି। ସେ ସମ୍ବନ୍ଧୀୟ କ'ଣ ସବୁ ନ୍ୟୁଜ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଆସ ଆମେ ଖବରକାଗଜ ଯିବା। ଖବରକାଗଜ ଯାଇକି ହିଁ ନଜର ପକାଇବା ଯେ ସ୍କୁଲ ଖୋଲିବା ନେଇ କ'ଣ ସବୁ ତର୍କ ବିତର୍କ ଚାଲିଛି ଖବରକାଗଜରେ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଖବରକାଗଜ ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଜାଣିପାରିବ। ପିଲାମାନେ ଦେଖ, ଇଏ ଗୋଟେ ଖବରକାଗଜ ଯେଉଁଥିରେ କି ହେଡ଼ଲାଇନ୍ସ ରହିଛି, ମନ୍ଦିର ଖୋଲିଲା, ସ୍କୁଲ କେବେ ଖୋଲିବ? ବୁଝିପାରୁଛ? ଇଏ ଗୋଟେ ହେଡ଼ିଂ ରହିଛି। ଆର୍ କେବଳ ଆମେ ଆମର ଯେଉଁ ହେଡ଼ଲାଇନ୍ସ ଯେଉଁ ରହିଛି ତାକୁ ଯିବା। ଦେଖ, ଅଭିଭାବକମାନଙ୍କ ଦାବି ହେଲାଣି ଯେ ସ୍କୁଲ ଖୋଲୁ ବୋଲି। କାହିଁକି ନା ବର୍ତ୍ତମାନ ଯେଉଁ ଆମର ଓମିକ୍ରନ୍ ଯେଉଁର ପ୍ରାଦୁର୍ଭାବ ଯେଉଁ ବଢ଼ୁଥିଲା, ସେଇଟା ବର୍ତ୍ତମାନ ସ୍ଥିର ହେଲାଣି ବା ଲେବୁଲ୍ ତଳକୁ ଖସିଲାଣି। ତେଣୁକରି ସବୁ ମନ୍ଦିରମାନଙ୍କ ଯେଉଁ ସବୁ ଗାଇଡ଼ଲାଇନ୍ସ ଥିଲା ଯେ ମନ୍ଦିର ସବୁ ବନ୍ଦ ରହିବ, ଯେହେତୁ ମନ୍ଦିରମାନ ସବୁ ଖୋଲିଲାଣି, ତେଣୁକରି ସ୍କୁଲ ଖୋଲିବାର ନିଷ୍ପତ୍ତି ମଧ୍ୟ ତୁରନ୍ତ ନିଆଯାଉ। ସେଭଳି ଅନ୍ୟ ରାଜ୍ୟରେ ସବୁ ସ୍କୁଲ ଖୋଲିଗଲାଣି। ତୁମେ ଦେଖିଥିବ, ମହାରାଷ୍ଟ୍ର ହେଉ କି ଦିଲ୍ଲୀ ହେଉ, ସେଠି ସବୁ କ'ଣ ହେଲାଣି? ସ୍କୁଲ ଖୋଲିଗଲାଣି। କିନ୍ତୁ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କ'ଣ ଯେ ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନି ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ବୟାନ ଦେଉଛନ୍ତି। କ'ଣ ବୟାନ ଦେଉଛନ୍ତି ନା, ଦେଖ ପିଲା, କ'ଣ ଲେଖା ହେଇଛି? ନିଷ୍ପତ୍ତି ହୋଇନି, ଗଣଶିକ୍ଷା ମନ୍ତ୍ରୀ। ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ଆମର କିଏ, ସମୀର ରଞ୍ଜନ ଦାସ ମହୋଦୟ, ତାଙ୍କ କହିବା କଥା, ତାଙ୍କୁ ଯେତେବେଳେ ପ୍ରେସମିଟ୍ କରି ପ୍ରଶ୍ନ କରାଯାଇଥିଲା ଯେ ସ୍କୁଲ କେବେ ଖୋଲିବ, ସେ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ନିଷ୍ପତ୍ତି ହୋଇନାହିଁ। ଯେବେ ନିଷ୍ପତ୍ତି ଆସିବ, ତାହେଲେ କୁହାଯିବ ଯେ କେବେ ସ୍କୁଲ ଖୋଲିବ ବୋଲି। ତାପରେ ପିଲାମାନେ ଦେଖୁଛୁ ଯେ ରାଜ୍ୟରେ ଆମର ଇଲେକ୍ସନ୍ ରହିଛି, କାଳେ ଇଲେକ୍ସନ୍ ପ୍ରଭାବ ଯୋଗୁଁ ପୁଣି ଓମିକ୍ରନ୍ ପିକ୍ କରିବ, ସେଥିପାଇଁକି ହିଁ ମଧ୍ୟ ନିଷ୍ପତ୍ତି କିଛି ଝୁଲାଇକି ରଖାଯାଇଛି। ତା ପରବର୍ତ୍ତୀ ଦେଖ ପିଲେ, ସ୍ଥିତି ସୁଧୁରିଲେ ଖୋଲିବା ଠିକ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞକୁ ପ୍ରଶ୍ନ କରିଛନ୍ତି ଅଭିଭାବକମାନେ ଯେ ସ୍କୁଲ ଖୋଲିବା ନେଇ ଆପଣଙ୍କର ମତ କ'ଣ ରହୁଛି, ତେଣୁକରି ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେଉଁ କହିଛନ୍ତି, ସ୍ଥିତିରେ ବର୍ତ୍ତମାନ ବି କିଛି ଏପଟ ସେପଟ ହେଇପାରେ। କାହିଁକିନା ଯେହେତୁ ଆଗକୁ ପଞ୍ଚାୟତ ଭୋଟ ନିର୍ବାଚନ ଅଛି, ଲୋକମାନଙ୍କର ଯଦି କୋଭିଡ଼ ଗାଇଡ଼ଲାଇନ୍ ସେମାନେ ଯଦି ନ ମାନନ୍ତି, ତାହେଲେ ପୁଣି କ'ଣ ହେବ ନା ଓମିକ୍ରନ୍ର ପ୍ରାଦୁର୍ଭାବ ବଢ଼ିବ। ଯଦି ସେଇଭଳି ଭାବରେ ପୁଣି ପ୍ରାଦୁର୍ଭାବ ବଢ଼ିବ, ତେବେ ନିଶ୍ଚିତ ଭାବରେ ପରିସ୍ଥିତି ପୁଣି କ'ଣ ହେବ? ଭୟାନକ ପରିସ୍ଥିତି ହେଇପାରିବ। ତାକୁ ମଧ୍ୟ ଆଖି ଆଗରେ ରଖି ପିଲାମାନଙ୍କ ସ୍କୁଲକୁ କ'ଣ କରାଯାଇଛି? ବର୍ତ୍ତମାନ ସୁଦ୍ଧା ଖୋଲିବା ନିଷ୍ପତ୍ତି ନିଆଯାଇ ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ସ୍ୱାସ୍ଥ୍ୟ କ'ଣ ସ୍ଥିତି ସୁଧୁରିଲେ ସ୍କୁଲ ଖୋଲିବାଟା ଠିକ୍। କିଛି ମାନେ ଆଗୁଆ କିଛି ଆମେ ଏପଟ ସେପଟ ଭୁଲ କରିବାନି, ଆଗ ସ୍ଥିତିକୁ ଦେଖିବା। ସ୍ଥିତି ଯଦି ସୁଧୁରୁଛି, ତାହେଲେ ଆମେ କ'ଣ କରିବା? ସ୍କୁଲ ଖୋଲିବା। ଏଇଟା ହେଉଛି ପିଲା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ତାପରେ ପିଲା ଦେଖ, ଶିକ୍ଷାବିତ୍ ମାନେ କ'ଣ କହୁଛନ୍ତି? ଶିକ୍ଷାବିତ୍ ମାନେ କ'ଣ କହୁଛନ୍ତି? ବିକଳ୍ପ ଆଧାରରେ ସ୍କୁଲ ଖୋଲିବା ଦରକାର। ସେ କହୁଛନ୍ତି ଯେ ବିକଳ୍ପ ଆଧାରରେ ସ୍କୁଲ ଖୋଲିବା। ଯେମିତିକି ଆମର ଏପଟ କେତେକ ସ୍କୁଲରେ ମୁଁ ଦେଖୁଛି, ଯେଉଁ ସ୍କୁଲରେ ପର କ୍ଲାସ୍ରେ 10ରୁ 15 ଜଣ ପିଲା ଅଛନ୍ତି, ତାଙ୍କୁ କ'ଣ କରିଦେଇଛନ୍ତି ନା ପାଞ୍ଚ ପାଞ୍ଚଟା କରିକି ପିଲାଙ୍କୁ ଆସିବାକୁ କହୁଛନ୍ତି। ନହେଲେ ଯଦି ବି ତିନିଟା ସାର୍ ଆସୁଛନ୍ତି, 15 ଜଣ ପିଲାଙ୍କୁ ଡାକି ଦେଉଛନ୍ତି ତିନିଟା କ୍ଲାସ୍ ରୁମ୍ରେ। ଇଏ ଗୋଟେ ସାର୍ ପଢ଼ିଲେ, ସେପଟେ ଗୋଟେ କ୍ଲାସ୍ ପଢ଼େଇଲେ, ସେପଟେ ଗୋଟେ। ପୁଣି ଧର ଗଣିତ, ଇଂଲିଶ, ସାହିତ୍ୟ ସାର୍ ଆସୁଛନ୍ତି, ଗୋଟେ ଗୋଟେ ପିଲା, ପାଞ୍ଚଟା ପିଲା ଗଣିତ ପଢ଼ୁଛନ୍ତି, ଆଉ ଗୋଟେ ପିଲା ସାହିତ୍ୟ ପଢ଼ୁଛନ୍ତି, ଆଉ ଗୋଟେ ପିଲା ଆଉ ଗୋଟେ ପଟେ ବିଜ୍ଞାନ ପଢ଼ୁଛନ୍ତି। ଏମିତି ସେ ମାନେ ପାଞ୍ଚଟା ପିଲାଙ୍କୁ ନେଇ ଗୋଟେ ଗୋଟେ ସେକ୍ସନ୍ କରିକି ଗୋଟେ ଗୋଟେ ରୁମ୍ରେ ସେ ପଢ଼ୁଛନ୍ତି, ଯାହାଫଳରେ କି କୋଭିଡ଼ ଗାଇଡ଼ଲାଇନ୍ସ ଭଲ ଭାବରେ ମାନିକରି ପଢ଼େଇ ହେବ। ବୁଝିପାରୁଛ? ଏଇଟା ମଧ୍ୟ କେତେକ ଆମର ଏପଟ ସ୍କୁଲରେ କେତେକରେ ଦେଖିବାକୁ ମିଳୁଛି। ବୁଝିପାରିଲେ ପିଲେ? ଇଏ ଗୋଟେ ଖବରକାଗଜର ନ୍ୟୁଜ୍ ଥିଲା ଯେ ମନ୍ଦିର ଖୋଲିଲା, ସ୍କୁଲ କେବେ ଖୋଲିବ? ପିଲା ଦେଖ, ଏଇ ଯେଉଁ ସବୁ ଦାବି ରହିଛି ଯେ ଯେମିତି ଅଭିଭାବକମାନେ କହିଲେ ସ୍କୁଲ ଖୋଲୁ, ପିଲା ଅଭିଭାବକଙ୍କ କଥାକୁ ନେଇକି କୌଣସି ମତ ଦିଆଯାଇପାରିବନି। ସେ ସବୁବେଳେ କେବଳ ତାଙ୍କ ନିଜ ସ୍ୱାର୍ଥ ବା ପିଲାମାନଙ୍କ ସ୍ୱାର୍ଥ ବି ଦେଖୁଛନ୍ତି, କିନ୍ତୁ ସମୂହ ସ୍ୱାର୍ଥ ଏବେ ଯେଉଁକି ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେମିତିକି କହିଲେ କି ସ୍ଥିତି ସୁଧୁରିଲେ ସ୍କୁଲ ଖୋଲିବା ଠିକ୍। ଗଣଶିକ୍ଷା ମନ୍ତ୍ରୀ କହିଲେ କ'ଣ କିଛି ନିଷ୍ପତ୍ତି ହୋଇନି, ନିଷ୍ପତ୍ତି ନିଆଯିବ ଯେ କ'ଣ ପରିସ୍ଥିତି ରହିଛି କ'ଣ, ତାପରେ ହିଁ ଆମର ସ୍କୁଲ ଖୋଲାଯିବ। ଆଉ ଯେଉଁ ରହିଥିଲା ଫେବୃଆରୀ 1, କିନ୍ତୁ ସତ କଥା କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ନ୍ୟୁଜ୍ ଆସିନି ଯେ ଫେବୃଆରୀ 1ରେ ସ୍କୁଲ ଖୋଲିବ କି ନାହିଁ।
ବୁଝିପାରୁଛ? ସେମିତି କୌଣସି ନୋଟିସ୍ ଆସିନାହିଁ। ତେଣୁକରି ଯଦି ବି ଆହୁରି କ'ଣ ଆଜି ଗୋଟିଏ ଦିନ ତ ଅଛି, ଯେଉଁଟାକି ଆଜି ହେଉଛି ଜାନୁଆରୀ 31, କାଲି ଫେବୃଆରୀ 1। ଆଜି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଟାଇମ୍ ଅଛି। ଆଜି ସନ୍ଧ୍ୟାବେଳ ଭିତରେ ଯଦି ଆମର ଗଣଶିକ୍ଷା ସମୀର ରଞ୍ଜନ ଦାସ ମହୋଦୟ ସିଏ ପ୍ରେସ୍ ମିଟ୍ କରନ୍ତି କି ଜଣେଇବେ ଯେ ଫେବୃଆରୀ 1ରେ ଯେଉଁ ସ୍କୁଲ ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ, ଯେବେ ସ୍କୁଲ ବନ୍ଦ ହେଇଥିଲା, ମାନେ ଜାନୁଆରୀ 7ରେ ଯେବେ ସ୍କୁଲ ବନ୍ଦ ହେଇଥିଲା, ସେବେଠାରୁ କୁହାଯାଇଥିଲା ଯେ ଫେବୃଆରୀ 1ରେ ସ୍କୁଲ ଖୋଲିବ। ତା ଉପରେ ମଧ୍ୟ ସେ ଆଜି କିଛି ହୁଏତ କିଛି ପ୍ରେସ୍ ମିଟ୍ରେ କିଛି ନ୍ୟୁଜ୍ ଆସିପାରେ, ନଚେତ ନାହିଁ ଖବରକାଗଜରେ ମଧ୍ୟ କିଛି ନ୍ୟୁଜ୍ ଆସିପାରେ। ସେଇଭଳି ପିଲା ଦେଖ, ଆଉ ଗୋଟେ କଥା ଆମେ ଡିସ୍କସନ୍ କରିବା, ଯେଉଁଟାକି FA 3 ପରୀକ୍ଷା, ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା। ତ ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା 20 ମାର୍କର ପରୀକ୍ଷା ହେବାକୁ ଯାଉଛି, ଯେଉଁଟାକି ଆମର ଅବଜେକ୍ଟିଭ୍ କୋଶ୍ଚିନ୍, କେବଳ ସର୍ଟ କୋଶ୍ଚିନ୍ ହିଁ ପଡ଼ିବ। ସେଇଟା MCQ pattern ହେଇପାରେ, ନଚେତ ନାହିଁ ପ୍ରଶ୍ନ ଲେଖା ହେଇଥିବ, ଉତ୍ତର ଲେଖିବାକୁ ପଡ଼ିପାରେ, ନଚେତ ନାହିଁ ଶୂନ୍ୟସ୍ଥାନ ପୂରଣ ମଧ୍ୟ ପଡ଼ିପାରେ। ଏଇ ଟାଇପ୍ର କୋଶ୍ଚିନ୍ 20 ମାର୍କର ହେଉଛି। ଏପଟେ ଆମର ପ୍ରାୟ କେତେକ ସ୍କୁଲରେ ପରୀକ୍ଷା ହେଇସାରିଲାଣି। ଆଉ କେତେକ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ କରୁଛନ୍ତି ନା, ସାର୍ମାନେ ପ୍ରଶ୍ନ ପିଲାମାନଙ୍କୁ ଦେଇ ଦେଉଛନ୍ତି ଘରକୁ, ଘରେ ପିଲାମାନେ ପ୍ରଶ୍ନ ନେଇକି କରୁଛନ୍ତି, ତାପରେ ତାକୁ ଲେଖିଲା ପରେ ସାର୍ଙ୍କୁ ପୁଣି ଆଣି ଡିପୋଜିଟ୍ କରୁଛନ୍ତି। ଆଉ କେଉଁ କେଉଁ ସ୍କୁଲରେ ମଧ୍ୟ ଟୋଟାଲି FA 3 ପରୀକ୍ଷାର କୌଣସି ମାନେ ସୂଚନା ମିଳିନି ଯେ ହେଉଛି କି ନାହିଁ। ତେଣୁକରି ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ତୁମର ସବୁ କେଉଁ ଡିଷ୍ଟ୍ରିକ୍ଟ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସବୁ FA 3 ପରୀକ୍ଷା, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା 20 ମାର୍କର ହେଲାଣି କି ନାହିଁ। ପିଲାମାନେ, ତୁମେ ଜାଣିଥିବ FA 1, FA 1, FA 2, FA 3, FA 4 ଯେଉଁ ଚାରିଟା ପରୀକ୍ଷା ହେଉଛି, ତା ଦେହରୁ 20% ମାର୍କ ଯାହା ବି ହେଲେ ପରୀକ୍ଷାରେ ମିଶିବ। ତେଣୁକରି ପ୍ରତିଟି ପରୀକ୍ଷା ପିଲେ ଗୁରୁତ୍ୱପୂର୍ଣ୍ଣ। ଆର ବର୍ଷ ପିଲା ଦେଖିଥିବ, practice 1, practice 2, practice 3, practice 4 ଚାରିଟା ହେଇଥିଲା। ଚାରିଟାରୁ କେତେକ ସ୍କୁଲ କ'ଣ କରିଥିଲେ, ତାକୁ ହେୟ ଜ୍ଞାନ କରିକି ପରୀକ୍ଷା କରିନଥିଲେ ପ୍ରାକ୍ଟିସ୍। ଆଉ ଯେତେବେଳେ ତାଙ୍କର ଦେଖିବ ଖାତା କେତେଙ୍କର ଡିପୋଜିଟ୍ ହେଲାବେଳେ ଆଉ କେତେ ପିଲା ବସି ପରୀକ୍ଷା ଦେଉଛନ୍ତି, ବୁଝିପାରୁଛ ଟି? ମାସକ ପରେ ମଧ୍ୟ କେତେ ପିଲା କ'ଣ କେତେକ ସ୍କୁଲରେ ପରୀକ୍ଷା କଣ୍ଡକ୍ଟ ହେଇକି ପରୀକ୍ଷା ଦେଇଛନ୍ତି। ସେଇଭଳି ପରିସ୍ଥିତି ଯଦି ନ ଉପୁଜୁ, ତମେ ସ୍କୁଲ ଟିଚର ସହିତ କଣ୍ଟାକ୍ଟ ରଖିଥାଅ। ହୁଏତ ସିଏ କେତେକ ପିଲାଙ୍କୁ କୋଶ୍ଚିନ୍ ଦେଇଦେଇଥିବେ, ତୁମକୁ ଦେଇନଥିବେ, ବୁଝିପାରୁଛ ନାହିଁ? ଏମିତି ମଧ୍ୟ ହେଇଥାଇପାରେ। ତମେ ଯଦି କଣ୍ଟାକ୍ଟ ନଥିବ ତମର, ତମେ ଜାଣିପାରୁନଥିବ। ସେଇଭଳି ତମ ସାଙ୍ଗସାଥି ପିଲାମାନଙ୍କ ସହିତ ଟିକେ କଣ୍ଟାକ୍ଟ ଯୋଗାଯୋଗ କର, ନହେଲେ ତମ ସ୍କୁଲ ଟିଚର ଇଏ ସହିତ ଯୋଗାଯୋଗ କର ଯେ FA 3 ପରୀକ୍ଷା ତମ ସ୍କୁଲରେ କେବେ ହେବାକୁ ଯାଉଛି। କାହିଁକିନା ପ୍ରାୟ ସ୍କୁଲରେ FA 3 ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ପିଲାମାନେ ପରୀକ୍ଷା ଦେଇକି ତାଙ୍କ ନିଜ ନିଜ ସ୍କୁଲରେ ଖାତା ଦେଖାଇ ମାର୍କ ମଧ୍ୟ ଜାଣିସାରିଲେଣି। ଆଉ ଗୋଟେ କଥା ପିଲେ, SA 1 ଯେଉଁ ବହୁତ ପିଲାମାନେ କ'ଣ କରୁଛନ୍ତି, ଯେଉଁ SA 1 ଯେଉଁ ପରୀକ୍ଷା ଦେଇଛ, ତାର ରେଜଲ୍ଟ କେବେ ବାହାରିବ? ପିଲାମାନେ ଦେଖ, ତମର ମାସକ ପୂର୍ବରୁ CBSE ପିଲାଙ୍କର SA 1 ପରୀକ୍ଷା ସରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ରେଜଲ୍ଟ ବି ବାହାରି ନାହିଁ, ତାଙ୍କ ରେଜଲ୍ଟ ବି ବାହାରି ନାହିଁ। ତେଣୁକରି ତୁମ ରେଜଲ୍ଟ କେବେ ବାହାରିବ, କ'ଣ ବାହାରିବ, ମୋତେ ତ ଲାଗୁନି ଯେ SA 1ର ରେଜଲ୍ଟଟା ପବ୍ଲିଶ ହେବ ବୋଲି। କାହିଁକିନା ସବୁ ରେଜଲ୍ଟ ରିଜର୍ଭ ହେଇକି ରହୁଛି। ଏକାଥରେ ଲାଷ୍ଟକୁ ଫାଇନାଲ୍ ଗୋଟେ ରେଜଲ୍ଟ ତୁମର ବାହାରିବ, ଯେଉଁଟାକି ବୋର୍ଡ଼ ପରୀକ୍ଷାର ଫାଇନାଲ୍ ରେଜଲ୍ଟ, ବୁଝିପାରୁଛ? ତେଣୁକରି ରେଜଲ୍ଟ ପାଇଁ ବ୍ୟତିବ୍ୟସ୍ତ ନ ହୋଇ ତୁମେ କେମିତି ସ୍କୁଲ ମାନେ ପାଠ କେମିତି କଭର୍ କରିବ, ଆଉ FA 3 ଯେଉଁମାନଙ୍କ ସରିଲାଣି, FA 4 ପାଇଁ ପ୍ରସ୍ତୁତି ଆରମ୍ଭ କରିବା ସହିତ SA 2 ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କର। ଆଉ ଗୋଟେ ପିଲା ସେପାରେଟଲି ଗୋଟେ କଥା କହୁଛି ଯେ ଲଙ୍ଗ କୋଶ୍ଚିନ୍ ତୁମେ ଟୋଟାଲି ଏପର୍ଯ୍ୟନ୍ତ ଘୋଷିନ। ତେଣୁକରି ଫାଷ୍ଟରୁ ଲଙ୍ଗ କୋଶ୍ଚିନ୍ ଘୋଷିବା ଷ୍ଟାର୍ଟ କରିଦିଅ। 2 ମାର୍କିଆ, 3 ମାର୍କିଆ ମଧ୍ୟ ତାକୁ ନୋଟ୍ସ କରିକି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ମାନେ ବିଗତ 5 ବର୍ଷରେ ଯେଉଁ କୋଶ୍ଚିନ୍ ସବୁ ପଡ଼ିଥିଲା, ସେଇ କୋଶ୍ଚିନ୍ ସବୁ ପ୍ରିପାରେସନ୍କୁ ନେଇ ଆସ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।